Hello friend, good morning. ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ନେଇକରି ଆସିଯାଇଛେ ଆପଣମାନଙ୍କର ପାଖକେ ମୁଇଁ ଆପଣମାନଙ୍କର ପ୍ରିୟ ସୁଚିତ୍ରା। ତ ଫ୍ରେଣ୍ଡ ମାନେ, ଏଇଟା ଟାଇମ୍ ହେଇଯାଇଥିଲା ନ 9:30 କି 10। ତ ବାର ହଉଛେ ମଙ୍ଗଳବାର, ଯେନ୍ଟାକି ଆମର ଇ ପାଖର ଗୋଟେ ହାଟ ବସ୍ସି, ଯେନ୍ଟାକି ଆମେ ଡେଲି ଯାଏସୁ ମାର୍କେଟ। ସେ ମାର୍କେଟ ଡେଲି ବଲସି ନ, ପ୍ରତ୍ୟେକ ଶୁକ୍ରବାର ଯାଏସୁ, ସେତ୍କି ଦୂରିଆ ଏଖା ପଡ଼୍ସି। ତ ଏଟା ଦେଖୁନ୍, ମୁଇଁ ଭାବିନି ଥାଇ ଲଗ୍ନାର ବାପା ଆନବେ ଶାଗ୍ ତୁନ୍ ବୋଲିକରି, ମତେ ନି କହି। ତ ସେମାନେ ଖାଲି ମତେ କହିଥିଲେ ଯେ ଚିକେନ୍ ଟିକେ ନେବି ବୋଲି, ଫୋନ୍ କରି କରି କହିଥିଲେ ଚିକେନ୍ ନେବି କି ମାଛ୍ ନେବି ବୋଲି, ଖାଲି ଏତ୍କି କହିଲେ, ଆଉ କିଛି ଶାଗ୍ ସବଜି ଆନବିନି ବୋଲିଥାଇ। ତ ସେଟା ଆନଲେ ବୋଲି ଟିକେ ଖୁସି ଲାଗିଯାଉଛେ। କିଛି ଶାଗ୍ ସବଜି ବି ମୁଁ ମାର୍କେଟ ନୁ ନି ଆନଥାଇ, ସରି ଯାଇଥିଲା ନ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍ ବଜାରର ନାସ୍ତା, ଯେନ୍ଟାକି ବ୍ରେଡ୍ ଚପ୍ ଦୁଇଟା ଆଉ ବିରି ବଡ଼ା ଦୁଇଟା ଆନି ଦେଇଥିଲେ ଆଉ ଚନା ଝୋଲ। ତ ମୁଇଁ ଲଗ୍ନା ମାର୍ ଲାଗି ଖାଲି ବ୍ରେଡ୍ ଚପ୍ ଦୁଇଟା ରଖିଦେଲି ଆଉ ବିରି ବଡ଼ା ଆରୁ ଚନା ଝୋଲକେ ଖାଇଦେଲି। ଏମିତି ବି ସକାଳ ନାସ୍ତା ଆମର କିଛି ନି ଥାଇ, ଯେନ୍ଟାକି ଲାଲି ଚାହା ଥିଲା ଆଉ ନିକେ ଜଷ୍ଟ ନୁନିଆ ଭୁଜା ଥିଲା। ତ ସେଟା ଆଣିକେ ଖାଇ ଖୁଆ ଦେଇଥିଲୁ ଟିକେ ଆଧେ, ତ ସେଥିର୍ଲାଗି ବି ଭୋକ ଲାଗି ଯାଉଥିଲା ନ। ତ ମୁଇଁ କିଛି କିଛି ଏଟା ଶାଗ ସବଜିକେ ଟିକେ ଢାଲି ଢୁଲା ଦେଲି ଆଉ ମୁଇଁ ପହିଲା ନାସ୍ତା କରସି ତାଲି ବୋଇଲି। ଆଉ ଏଇ ଟାଇମ୍ରେ ନା ନିନିର ବାପା ଏଇଟା, ହଁ, ସେମାନେ ଆଗ ସାଇଡ୍ ନେ ବସିଛନ୍, ବାକି କ୍ୟାମେରାରେ ନି ଦିଶବା। କେନ୍ଥିର୍ ଲାଗି ବେଲେ ସେମାନଙ୍କର ସାଙ୍ଗେ ଟିକେ ଟିକେ କଥା ହଉଛେଁ, ନଖ କାଟି ହଉଛନ୍ ଆଉ ତମେ ନି ଖନା କେଁ ବୋଲୁଥିଲି। ତ ମୁଇଁ ନାସ୍ତା କରିଦେଇଛେ ନା, ତମେ କର ଦୁଇ ମାଝି ବୋଇଲେ। ଆଉ ନା ଏଇଟା 20 ଟଙ୍କାକେ ତିନିଟା ଦେସି ଯେ 30 ଟଙ୍କାର ଆଣିଦେଲି, ଦୁଇ ମାଝିକେ ଦୁଇ ଦୁଇଟା ହେବା ବୋଲି। ତ ମୁଇଁ ଝଗଡ଼ା କରୁଥିଲି ତାକର ପାଖେ, ଆଣିଲେ 40 ଟଙ୍କାର ଆନବ ନି ତ ଆଣିଲେ 20 ଟଙ୍କାର ଆନବ, 10 ଟଙ୍କା ଆମର କ୍ଷତି ହେଇଯାଏସି ଗୁଟେ ଦେସି ଯେ ବୋଇଲି ଆର୍ କହୁଥିଲି। ତ ଫ୍ରେଣ୍ଡ, ଏଇଟା ଖାଇ ଖୁଆ ପକଉଛେଁ। ଆଉ ମାର୍କେଟ ନୁ ତ ଏଇଟା ଛୋଟିଆ ମାର୍କେଟ, ବେଶୀ ବଡ଼ ନୁହେଁ, ଯେନ୍ଟାକି ଆମର ଶୁକ୍ରବାର ମାର୍କେଟ ଭଳିଆ ହେତେ ବଡ଼ ନି ସେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖାଇ ଖୁଆ ସାରଲି ଆଉ ନିକେ ଫେର୍ ଘେତ୍କେ ରନ୍ଧାବଢ଼ା ଷ୍ଟାର୍ଟ ନି କରବାର୍ ଦେଖିଲି ଯେ ନୁନ୍ ନିନ। ତ ହେତ୍କେ ଲଗ୍ନା ବାପାକେ ଦିଅ 10 ଟଙ୍କାଟେ ବୋଇଲି, ତ 20 ଟଙ୍କାଟେ ଦେଲେ। ତ ତାକର୍ ଲାଗି ଭାଙ୍ଗ ବି ଆନି ଦଉଛେଁ ଆଉ ନିକେ ନୁନ୍ ପୁଡ଼ିଆ ବି ଆନିଛେଁ ଘିନି, ଦୁକାନ ଯାଇଥିଲି। ତ ଏଇଟା ଘରକେ ପଲେଇ ଆସିଲିନ। ଏଇ ଟାଇମ୍ରେ ଲଗ୍ନା ମା ଆନିଥେଇ ନି ତ ସେ ଦୁକାନ ଲମିଥିତା। ତ ଫ୍ରେଣ୍ଡ ମାନେ ଦେଖୁନ୍, କେତେ ମାର୍କେଟ ନୁ ଆନିଥିଲା, କେତେ ଫ୍ରେଶ୍ ଫ୍ରେଶ୍ ପୁରା ଭାଜି ଶାଗ, ଯେନ୍ଟାକି ଏଟାକେ କୋସଲା ଶାଗ ବି ବୋଲସନ୍। ବାକି ନିକେ ଏଟା ଦେଖୁନ୍, ପୂର୍ବ ଓଡ଼ିଶାନେ ଏଟାକେ କୋସଲା ଶାଗ ବୋଲସନ୍ ଆଉ ଶାଗ ମୁଗ ବନାଲେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବି ଗୋଟେ ଦିନ ହେ ରେସିପି ସେୟାର କରବି ଆପଣମାନଙ୍କର ସାଙ୍ଗେ। ତ ଇହାଦେ ମୋର୍ ପାଖେ ମୁଗ ଦାଏଲ ବି ନେଇନ କି ମୁଗ ବି ନେଇନା, ସେଥିର୍ଲାଗି ମୁଇଁ ସେୟାର କରି ନି ପାରି। ତ ଏମିତି ଏଖା ବନେଇ ପକାଲି। ତ ଫ୍ରେଣ୍ଡ ଦେଖୁନ୍, ଏଟାକେ ପୁରା ତାଜା ଫ୍ରେଶ୍ ଶାଗ। ତ ଏଇଟା ମୁଇଁ ସକାଲେ ଭଏସ୍ ରେକର୍ଡ଼ ଦଉଛେଁ, ତ କିଛି ଟ୍ରାକ୍ଟର ମାନେ ବି ରାସ୍ତାରେ ଇଟା ଫିଟା ବାହାରୁଛନ୍, ସେଥିର୍ଲାଗି ବି ସାଉଣ୍ଡ ଆସିପାରେ। କେନ୍ଥିଲା ବେଲେ ରାତି ମୁଇଁ ଭଏସ୍ ରେକର୍ଡ଼ ନେଇ କରିନ, ଶୋଇଦେଲି ଆଉ ମୋର୍ ଦେହି ଟିକେ ଭଲ୍ ନାଇଁ ଲାଗଲା ରାତି। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଯେନ୍ଟାକି କୋସଲା ଶାଗକେ ପୁରା ବିଡ଼ା ବନେଇ ଦଉଛେଁ ଆଉ ଯେନ୍ଟା ଦୁଇ ପ୍ରକାର ଅଛେ, ତ ଏଇଟା ମିକ୍ସ, ତ ଭଲ୍ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ନଡ଼ାକେ ସାଇଡ଼୍ରେ ରଖି ପକାଲି, ଯେନ୍ଟାକି ନଡ଼ାରେ ତାର୍ ନେକ୍ସଟ ଦିନ ବି ତରକାରୀ ବନେଇ ପକାବି। ଆଉ ନଡ଼ା ତରକାରୀ ନା ପୁରା ଶୁଖା ମାଛଲେ ୱାଓ, କ୍ୟା ବାତ ହେ ୟାର! ଆପଣମାନେ ଥରେ ବି ଚେଷ୍ଟା କରୁନ୍, ବହୁତ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡ, ଆପଣମାନକେ କେନ୍ତା ଲାଗ୍ସି ମୋର୍ ଇ ପ୍ରକାର ଭିଡ଼ିଓ, ନିହାତି କମେଣ୍ଟ ବକ୍ସରେ ବତାବେ ବୋଲି ଆଶା ରଖିଛେଁ। ଆଉ ମୁଇଁ ତ କିଛି ଆପଣମାନକେ ଏଣ୍ଟରଟେନମେଣ୍ଟ କରି ନେଇ ପାରବା, ସେଥିର୍ଲାଗି କାନ ଧରିକରି ସରି ମାଗି ନଉଛେଁ। ତ ଇହାଦେ କାନ ଧରିଦେଲି, ଏତ୍କି ଭିଡ଼ିଓରେ ସିନା ମୁଇଁ ଧରବା, ତ ଭଏସ୍ ରେକର୍ଡ଼ କଲା ବେଲେ ତ ସେଥିର୍ଲାଗି ଆପଣମାନେ ନି ହସବେ, ବିନା କାନ ଧରିକରି ସରି ବୋଲି ଦଉଛି ବୋଲିକରି। ତ ଧରଲି। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓଟା ଭଲ୍ ନାଇଁ ଲାଗୁଥିବା ଫିର୍ ବି ସ୍କିପ୍ କରି କୁରା କରି ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗୁ କି ନାଇଁ ଲାଗୁ, ଲାଇକ୍ ଗୋଟେ ନିହାତି କରିବେ। ତ ଦେଖୁନ୍ ଫ୍ରେଣ୍ଡ, ଇଟା ଚୁନଚୁନା କରି ଟିକେ କାଟି ପକଉଛେ ଆଉ ନଡ଼ାକେ ସାଇଡ଼୍ରେ ରଖିଦେଲି ନ। ଆଉ ଘର ଦ୍ୱାର ନା ଏଇଟା ବହୁତ ଦିନ ହେଇଗଲା ନାନୀ ପୁଛବାର୍, ପୁଛମି, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ନାଇଁ ପୁଛବାର୍। ପୁଛମି ଆଉ ସଫାସୁତୁରା ସବୁ ଆଡ଼କେ କର୍ମି ବୋଲି ଭାବୁଛେଁ। ଆଉ ଇଟା ନା ପାଣି ଲଗ୍ନା ମା ପକେଇ ଦଉଥିସି ନ ସଦାବେଲେ ଆଉ ଟିକେ ତ ସିମେଣ୍ଟ ଘରେ ପାଣି ପଡିଲା ବେଲେ ସରିଗଲା।
ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଖରାରେ ରାନ୍ଧବାରଟା କେତେ ଯେ କଷ୍ଟକର, ସବୁକେ ମ୍ୟାନେଜ କରବାକେ ପଡ଼ସି। ଆର୍ କାଣା କର୍ମି।
ଓ ହେ ଖରା ନେ ତତି ଯାଉଛି, ପୁରା ଧରି ନି ହଉଛି ଡୁଆ ଚାମଚ। ହେ ହେ। ଆଉ ଏଟା ଭାଜି ଶାଗ, ଯେନ୍ଟା କି ପୁରା ମସ୍ତ ଫ୍ରେଶ ଫ୍ରେଶଟା। ଏ ବୁଆ, କେନ୍ତା ଲାଗ୍ବା ଯେ ବୁଆ, ଜୋରଦାର ବଡ଼ ବଡ଼ ନଡ଼ା ଅଛି ରେ ମା। ନୁନା ଟିକେ ଲଗେଇ ଦେସି।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟା କି ଆଲୁ ଆଉ ଚିକେନ୍ ଝୋଲ୍ କରି ପକାଲିନ, ଯେନ୍ଟା କି 50 ଟଙ୍କାର ଚିକେନ୍ କିଣି ଆଣିଥିଲେ କି ଆଜି ଘରେ ରହିଲେ ଖାଲି ନିକେ ସେମାନେ ବଜାର ଗଲେ ବେଲେ ଖାଲି ଚିକେନ୍ ଆନବାରଟା ନା, 50 ଟଙ୍କାରେ ବି ଘିନି ଆନବେ। ତ ଏଇଟା ତ 50 ଟଙ୍କାର ନି ହୁଏ, ରାନ୍ଧିଦେଲେ ଟିକେ ହେଇଯାଏସି। ବ୍ରଏଲର ମାଂସ ତ ଜାଣିଥିବେ, ପାଣି ଅଂଶ ବେଶୀ ଥିସି। ତ ସେଥିର୍ଲାଗି ଆଲୁ ମିଶେଇ ଦେଇଥିଲି, ଯେନ୍ଟା କି ଚୋପା ଛଡ଼େଇ କରି। ତ ଫ୍ରେଣ୍ଡ ଦେଖୁନ୍, ରେଡ଼ି ହେଇଗଲା ଆମର ଖାନା, ଭାତ, ତାରପରେ ଭାଜି ଶାଗ, ତାରପରେ ଆଲୁ ଚିକେନ୍ ଝୋଲ, ତାରପରେ ବାସି ପଖାଲ ବି ଅଛେ। ତ ମୁଇଁ ବାସି ପଖାଲ ଖାଇଦେବି ବୋଲିଥିଲି ଶାଗ ଅନୁସାର, କିନ୍ତୁ ରନ୍ଧାବଟାତି ଏନ୍ତା ଟାଇମ୍ ନି ମିଲଲା, ତ ନି ଖାଇ ପାରିଲି, ୱେଷ୍ଟ ହେଲା, ଫିକମୁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହଜବେଣ୍ଡ ଲାଗି ବାଢ଼ି ଦଉଛେ ଭାତ, ଶାଗ ଆଉ ଆଲୁ ଚିକେନ୍ ଝୋଲ, ଆଉ ମୁଇଁ ବି ଖାଇ ପକଉଛେଁ। ତ ନିନି ବାପା ସାଇଡ଼୍ରେ ଅଛନ୍, ତ ସେମାନେ ନିକେ ଟାୱାଲ ଗୋଟେ ପିନ୍ଧିଛନ୍ ଆଉ ଗେଞ୍ଜି ଗୋଟେ ପିନ୍ଧିଛନ୍, ସେଥିର୍ଲାଗି ଭିଡ଼ିଓ ନେ ନି ଆସି। କେନ୍ଥିଲାଗି ଟିକେ ଭଲ୍ ନାଇଁ ଲାଗେ ହେନ୍ତା ଥିଲେ। ଲଗ୍ନା ମା ତ ଏଇଟା ପ୍ରାୟ ଟିକେ ଆମର୍ ଘର୍ ଗରମି ବସଲାନ, ଆଉ ଖରାଟା ଦ୍ୱିପହର ଟାଇମ୍ନେ ଟିକେ ବେଶୀ କରୁଛେ। ତ ସେ ସେଣ୍ଟରନୁ ଆସଲା, ତାର ୟୁନିଫର୍ମ ଖୋଲି କରି ସେ ଖାଇ ବସିଛି ମୋର୍ ସାଙ୍ଗେ। ଆଉ ସେ ଦେଖୁନ୍ ଖାଇ ପକଉଛେ, ଟେଷ୍ଟି ଲାଗୁଛେ ବୋଲୁଛେ। ଆଉ ନିନିର ବାପା ବି ବହୁତ ପ୍ରଶଂସା କରୁଥିଲେ, ବହୁତ ଭଲ ଲାଗୁଛେ, ଶାଗ ସବୁଠାନୁ ଭଲ ଲାଗୁଛେ ବୋଲି କହୁଥିଲେ। ଆଲୁ ଚିକେନ୍ ଝୋଲନୁ ମତେ ଭାଜି ଶାଗ ବହୁତ ଭଲ ଲାଗୁଛେ ବୋଇଲେ, ତ ଖ ଅଛେ ତ ବୋଇଲି। ତ ବେଶୀ ଡଣଗ ଡାଣଗ ଶାଗ, ବେଶୀ ଫ୍ରେଶଟା ନଡ଼ାଟା, ତ ଟିକେ ହେଇଗଲା, ଫେର୍ ବି ସଫିସିଏଣ୍ଟ ହେଲା ଆମକେ ଦୁଇ ଜଣକେ। ଦୁଇ ଜଣ ଖାଇକରି ଫେର୍ ରାତିନେ ଟିକେ ଖାଇ ପକାଲୁ ବୋଲିଥିଲା ଯେ। ଆଉ ରାତିନେ ନା ମୁଇଁ ଗୁଟେ ଦିନର କଥା କହୁଛେ ଆପଣମାନକେ। ରାତିନେ ଭାତ ରାନ୍ଧିଥିଲି, ଦେର୍ ରାନ୍ଧିଥିଲି, ଆଉ ଯେନ୍ଟାକି କଖାରୁ, ସରି, କଖାରୁ ବଡ଼ି ବୋଲସି ରେ, ଭଜା ବଡ଼ି, ଲିଆ ବଡ଼ି ଆଉ ରେସ୍ ବଡ଼ିକେ ଭାଜି ଦେଇଥିଲି, ଯେନ୍ଟାକି ଦୀପା ନିନି ଦେଇଥିଲା। ତ ସେଟା ରାତିରେ ଖାନା ଥିଲା। ଆଉ ଭାଜି ଶାଗ ବି ବଲିଥିଲା, ସେଟା ବି ଖାଇ ଖୁଆ ପକେଇଥିଲୁ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଭାତ ବୁତି ଖାଇ ପକଉଛୁଁ, ଆଉ ସତେ ଭଲ୍ ଟେଷ୍ଟ ଲାଗୁଥିଲା ଭାଜି ଶାଗ। ଆଉ ଭାଜି ଶାଗକେ ନା ଆପଣମାନେ କେନ୍ତା ରାନ୍ଧବେ, ଫେର୍ ବି ମୁଇଁ ଥରେ ଟ୍ରାଏ କରି କହି ଇଛିରେ ବତେଇ ଦଉଛେ ଆପଣମାନକେ। ଫାଷ୍ଟ ତେଲ ଯାହା ସୋରଷ ମିର୍ଚା ଦେବାର କଥା ଦେବେ, ଆଉ ବାଇଗଣକେ ପହିଲା ଭାଜବେ, ଆଲୁ ଦେଲେ ବି ପହିଲା ଭାଜବେ, ଯାହା କିଛି ପନିପରିବା ବି ଦେବେ। ଖାସ୍ କରି ତ ଭାଜି ଶାଗରେ ବାଇଗଣ, ତ ବାଇଗଣକେ ଆଗଲି ଭାଜବେ, ତାରପରେ କିଛି 50% ସିଝିଗଲା ପରେ ଭାଜି ଶାଗ ନେକ୍ସଟ ଟାଇମ୍ରେ ଦେବେ। ତ ନେକ୍ସଟ ଟାଇମ୍ରେ ଦେଇ ସାରିଲା ପରେ ସବୁ ନୁନ୍ ନୁନା ଲଗେଇ କରି ତାରପରେ ଦେଖୁନ୍, ଏଇଟା ହେନ୍ତା ରାନ୍ଧବେ। ତ ଏଇ ଟାଇମ୍ରେ ମୋତେ ଲଗ୍ନାର ବାପା ବୋଲୁଥିଲେ, ଲେରେନ୍ ଭଲିଆ ଦିଶୁଛୁ, ଏଇଟା କେନ୍ତା ଡିଜାଇନ୍ କରିଛୁ ବୋଲୁଥିଲେ। ତ ଭିଡ଼ିଓରେ continue.
Hello friend, good evening. ଆଉ ଇହାଦେ ଟାଇମ୍ ହେଇଯାଇଛେ 5। ତ ମୁଇଁ ସବୁ କାମ କରବାର୍ ସାରିଦେଲି ନ, ଖୁରିନା ମଜା ଘଷା ପେନୁ ନା, ତ ଖାଲି ବାକି କାମ ଗୋଟେ ରହିଯାଇଛେ, କପଡ଼ା ଲତା ନି ଘିଚବାର୍ ତାଲି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ମୁଇଁ ତ ଭଲ୍ ଅଛେଁ। ପ୍ଲିଜ୍ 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 ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ଆପଣମାନଙ୍କର ଯେତେ ବି ରିଲେଟିଭ୍ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ନି ସବସ୍କ୍ରାଇବ୍ କରବାର୍ ତାହେଲେ ଖାଲି ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ହୋ, ମୋର୍ ଭଲିଆ ଲୋକ୍ ଟିକେ ଦୟା କରୁନ୍ ହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବେ, ଭାଗ ବିଗିଡ଼ି ଯାଉଛି କେକା ମୋର୍ କଥା, ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ଭାବୁଥିବେ ଏଠାନୁ ବି କେତେଲା ଭିଡ଼ିଓ କରୁଛେ, ଦେଖୁନ୍ ଦେଖାଉଛେ, କେତେ ବଡ଼ ପାର୍ଟି ଗୋଟେ ଅଛେ, ଯେନ୍ଟାକି ସାବୁନ ଗଛର ପାର୍ଟି। ତ ମୁଇଁ ସେତି ବସିଛେଁ। ଆଉ ଦେଖୁନ୍, ରନ୍ଧାବଢ଼ା କର୍ମା, ଯେନ୍ଟାକି ଭାତ ଆଉ ଦେଲ୍। ଗାଡ଼ି ମାନେ ଯାଉଛି ସେଟା ରାସ୍ତାକେ। ନିନିର ବାପା ଆଜି ନି ଯିବା, ତ ନିନିର ବାପା ଆର୍ ନିନି କରି ଘରେ ଖେଲୁଛନ୍, ବେଲେ ଲଗ୍ନା ମା ଖେଲୁଛେ, ତ ତାର୍ ସାଙ୍ଗେ ପେଚେର ପେଚେର ହଉଛନ୍ ଦୀପାବଜି। ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଏସି ବୋଇଲି, କେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ଝଲକରେ କଥା ନାଇଁ ହେବ ବୋଲେ ଟିକେ ରିଲାକ୍ସ ନାଇଁ ଲାଗେ, ସତ୍ କହିବାକେ ଗଲେ ହେବା। ତ ଫ୍ରେଣ୍ଡ, ଆଉ କାଣା କହିବି, ପ୍ଲିଜ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଲାଷ୍ଟରେ ଆପଣମାନକେ ରିକ୍ୱେଷ୍ଟ କରୁଛେଁ।
ରବର ଗୁଟେ ମୋର୍ ହାତେ ବାନ୍ଧିଛେ, କେନ୍ତା ଲାଗୁଛେ ଏଇଟା ଚୁଟି କରି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇହାଦେ ଗିଆ ଗୋରୁ ଢୁକୁଛେ ନା, ତ ମୁଇଁ ତୁରତେ ତୁରତେ କବାର୍ କାମ କରସି।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ବସ୍, ସୁରାଜ ବସ୍, ଯେଟା କି କୋମନା ଯାଉଛେ। ତ ମୁଇଁ ଏଇ ଟାଇମ୍ରେ ନା ବିସ୍କେଟ୍ ଗୁଟେ, ସରି, ବିସ୍କେଟ୍ ନୁହେଁ, ସେ ଟୋଷ୍ଟ ଗୁଟେ କିଣି ଯାଉଥିଲି ଚାହାରେ ପିଇବାର୍ ଲାଗି। ତ ଲଗ୍ନା ମା ଟିକେ ଭୁକେ ହଉଥିଲା, ତ ଦୁକାନ ବି ଫାଇନାଲି ପହଞ୍ଚିଗଲି। ଦୁକାନ ବାଲା ନାନୀ ଯେନ୍ଟା ବେହେଡ଼ା ଚୁପୁଥିଲା। ତ ଆସଲା ଟାଇମ୍ରେ ଦେଖୁନ୍, ଇଟା ଘର କାମ ଯେନ୍ଟା କି ଦୀପା ନାନୀ ଘରେ। ତ ଦେଖୁନ୍, ଲଗ୍ନା ମା ବହୁତଟେ ଖୁସ୍ ହେଇଯାଉଛେ। ଆଉ ନା ସେ ଦାଦା ଗୁଟେ ଆସିଥିଲେ, ତ ତାହାକେ ଚାରିଟା କୁରକୁରି ଆନି ଦେଇଥିଲେ। ତ ରାତି ସାରା ସେ କୁରକୁରି ଖାଇ କରେଖା ସରେଇ ଦେଲା, ଗୁଟେ ବି ନି ରଖଲା। ତାର ଜୀବନ ଛଟପଟୁଥେ କୁରକୁରି ଲାଗି, ଭାତ ପଛେ ନି ଖେଇ। ତ ଫ୍ରେଣ୍ଡ ଦେଖୁନ୍ ଇଟା, ଆଉ କାଣା କହିବି, କୁରକୁରି ମୁଇଁ ବି ଖାଇ ପକଉଥିଲି, ଆଉ ମତେ ବି କୁରକୁରି ଲଗ୍ନା ମା ଖୁଆଇ ଦଉଥିଲା। ଯେନ୍ଟା ଭଲ୍ ନାଇଁ ଲାଗୁଥାଇ ସେଟା ଖୁଆଇ ଦଉଥିଲା, ଆଉ ଯେନ୍ଟା ଭଲ୍ ଲାଗୁଥିଲା ସେଟା। ଗୁଟେ ଖଟା ମିଠା କୁରକୁରି ଆଉ ଗୁଟେ ପୁରା ସେ ପେଚକା ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡ, କୁରକୁରିରେ ବାହାରି ଯାଇଛେ ମୂଷା ଛୁଆ। ତ ଏଇଟା ପୁରା ପ୍ଲାଷ୍ଟିକ ବି ନିସେ କି ଏଇଟା ଗୋଟେ ଅଲଗା ଟାଇପ୍ର ଏ, ଲୁଦୁକ ଲୁଦୁକ କରୁଥିସି, ପୁରା ସଫ୍ଟ। ତ ଏଇଟା ଦେଖୁନ୍, କାନ୍ଥିରେ ପିଟି ଦେଲେ ପୁରା ଲଟକି ଯାଉଥିଲା। ତ ଏଇଟା ଲଗ୍ନା ମା ଲଟକେଥିଲା, ତ ମୁଇଁ ଫେର୍ ବି ପାରେ ଟ୍ରାଏ କରି ଦେଖ୍ସି ବୋଇଲି। ଆଉ ଏନ୍ତାଟା ନା ବହୁତ ଭଲ୍ ଲାଗ୍ସି, ଆଉ ବଡ଼ ବଡ଼ଟା ବି ଥିସି, ଝିଟିପିଟି ବେଛୁ ଭଲିଆଟା, ସାପ ଭଲିଆଟା, ଦେଖିଲେ ଡରି ମରବ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଡାଲି, ରାତିର ଖାନା। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓ ଥିଲା ଏତ୍କି, ଭିଡ଼ିଓକେ ଏଣ୍ଡ କରସି ନା, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥିସି। ତ ରହିଲି।